ଓଡ଼ିଶାରେ ଏବେ କେଜିଏଫ୍, ମାଟି ତଳେ ରହିଛି ସୁନା। ଡ୍ରିଲ୍ କରି ଦେଖିଲା ଜିଏସ୍ଆଇ, ମାଟି ତଳେ ଗଚ୍ଛିତ ରହିଛି ସୁନା। ଗୋଟିଏ କି ଦୁଇଟି ନୁହେଁ, ରହିଛି ଅନେକ ସାରା ସୁନା ଖଣି। ସୁନାର ଦର ଉପରେ ସାରା ବିଶ୍ୱର ନଜର ରହିଛି। ସୁନା ଦର ଏମିତି ବଢ଼ି ଚାଲିଛି, ଯାହାକି ସାଧାରଣ ମଣିଷ ଚାହିଁଲେ ବି ସୁନା 10 ଗ୍ରାମ କିଣିପାରିବା ଅସମ୍ଭବ ହୋଇପଡ଼ୁଛି। ତେବେ ସୁନାର ଚାହିଦା ଆଜିକାଲିର ନୁହେଁ, ବହୁ ଅତୀତରୁ ସୁନାର ଚାହିଦା ରହିଆସିଛି। ଏମିତିକି ଏହି ସୁନା ପାଇଁ ମହାଯୁଦ୍ଧ ବି ହୋଇଛି, ରକ୍ତ ବି ବହିଛି। ତେବେ ତେଲୁଗୁ ଫିଲ୍ମ କେଜିଏଫ୍ ଯେଉଁଭଳି ଭାବେ ବକ୍ସ ଅଫିସରେ ଧୁମ୍ ମଚାଇଥିଲା, ତାହା ସମସ୍ତେ ଦେଖିଛନ୍ତି। ତେବେ ସେହି ଫିଲ୍ମର ସବୁଠାରୁ ମୁଖ୍ୟ ଆକର୍ଷଣ ରହିଥିଲା କେଜିଏଫ୍ ସ୍ଥାନଟି, ଯାହା ଅନୁସାରେ ଫିଲ୍ମର ଟାଇଟେଲ ମଧ୍ୟ ଦିଆଯାଇଥିଲା। ତେବେ କେଜିଏଫ୍ ହେଉଛି ଗୋଟିଏ ବହୁତ ବଡ଼ ସୁନାଖଣି, ଆଉ ସେଇ ସୁନାଖଣିକୁ ନେଇ ପୁରା କାହାଣୀ ପ୍ରସ୍ତୁତ କରାଯାଇଥିଲା। ତେବେ କିଭଳି ସୁନା ସେଠାରୁ ପ୍ରଚୁର ପରିମାଣରେ ବାହାରୁଥିଲା, ଆଉ କେମିତି କଳାବଜାରୀ କରାଯାଉଥିଲା, ଆଉ ଖଣି ମାଫିଆମାନେ କିଭଳି ରାଜ କରୁଥିଲେ, ଏସବୁକୁ ନେଇ କାହାଣୀଟି ପ୍ରସ୍ତୁତ ହୋଇଥିଲା। ସେ ଫିଲ୍ମ ମାଧ୍ୟମରେ ଆପଣ ଦେଖିଥିବେ, ସେହି ସ୍ଥାନ ଉପରେ ଅଧିକାର ଜମାଇବା ପାଇଁ କିଭଳି ରକ୍ତ ବୁହାଉଥିଲେ। ତେବେ ପ୍ରଚୁର ପରିମାଣରେ ବାହାରୁଥିବା ସୁନାଖଣି କେଜିଏଫ୍ ଆଜି ସେମିତି ପଡ଼ି ରହିଛି। କିଛି ଘଟଣା ପରେ ସେହି ସ୍ଥାନକୁ ସରକାର ବ୍ୟାନ୍ କରିଦେଲେ। ତେବେ ଏବେ ବଡ଼ ଚର୍ଚ୍ଚା ଯେ ଓଡ଼ିଶାରେ କେଜିଏଫ୍। ହଁ ଆଜ୍ଞା, ଓଡ଼ିଶାର ମାଟି ତଳେ ରହିଛି ପ୍ରଚୁର ମାତ୍ରାରେ ସୁନା, ଯାହାକି ଏବେ ଜିଏସ୍ଆଇ ପରୀକ୍ଷା କରିଲା ପରେ ଜଣାପଡ଼ିଛି। ତେବେ ଓଡ଼ିଶାରେ ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଜିଲ୍ଲାରେ ସୁନା ପଥର ଖଣିର ସନ୍ଧାନ ମିଳିଛି। ବିଧାନସଭାରେ ଏନେଇ ଇସ୍ପାତ ଓ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସୂଚନା ଦେଇଥିଲେ ଯେ କେନ୍ଦୁଝର, ଦେବଗଡ଼ ଓ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ରହିଛି ସୁନା ପଥର। ତେବେ ରାଜ୍ୟର ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଓ ଭାରତୀୟ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଏସବୁ ସୁନା ଖଣିର ସନ୍ଧାନ ପାଇଛି। କେନ୍ଦୁଝର ଜିଲ୍ଲାର ଗୋପପୁର, ଗାତିପୁର, କୁଶକଳା, ଡିମିରିମୁଣ୍ଡା ଭଳି ଏକାଧିକ ଅଞ୍ଚଳରେ ସୁନା ଖଣିର ସନ୍ଧାନ ପାଇଛି। ସେହିପରି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁଶିଳ, ଧୂସରା ପାହାଡ଼ରେ ସୁନା ମଧ୍ୟ ରହିଛି। ତେବେ କିଛି ମାସ ତଳେ ଏହି ଅଞ୍ଚଳରେ ଥିବା ଜଳଡିହା ଗ୍ରାମରେ ଜିଏସ୍ଆଇ ପକ୍ଷରୁ ଡ୍ରିଲ୍ କରାଯାଇ ଭୂତଳକୁ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରିବାକୁ ଲାବୋରେଟୋରୀକୁ ପଠାଯାଇଥିଲା। ତେବେ ଏପଟେ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟକୁ ନେଇ ଜିଲ୍ଲାରେ ଖୁସି ଦେଖାଯାଇଛି। କିନ୍ତୁ ଜିଲ୍ଲାରେ ଶତାଧିକ ଖଣି ରହିଥିଲେ ହେଁ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକଙ୍କ ଅବସ୍ଥାକୁ ଦେଖିଲେ ଅନେକ ସେଭଳି କ୍ଷତିଗ୍ରସ୍ତ ହେବା ଆଶଙ୍କା କରାଯାଉଛି। ହେଲେ ସବୁଠାରୁ ବଡ଼ କଥା, ତଳଦିନେ ଯେମିତି କେଜିଏଫ୍ ସୁନା ଖଣିକୁ ନେଇ ରକ୍ତ ବହିଥିଲା, କ'ଣ ଆଜି ବି ଏଭଳି ସବୁ ସୁନା ଖଣିରୁ ସୁନା ବାହାରିଲା ପରେ ଖଣି ମାଫିଆମାନେ ମନ ଇଚ୍ଛା କରିବେ କି? ପୁଣି ଖଣି ମାଫିଆମାନଙ୍କ ମଧ୍ୟରେ ରକ୍ତ ବହିବ କି? ତେବେ ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ସରକାରଙ୍କ ନୀତି ନିୟମରେ ବହୁ ପରିବର୍ତ୍ତନ ଦେଖାଯାଇଛି। ଏଣୁ ସରକାର ବୋଧହୁଏ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଏସବୁ ସୁନାଖଣିକୁ ପରିଚାଳିତ କରିବେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଓଡ଼ିଶାର ଏହି ସୁନା ଖଣିରୁ କେତେ ସୁନା ବାହାରୁଛି ଆଉ ଓଡ଼ିଶାବାସୀ କେତେ ଲାଭଦାୟକ ହେଉଛନ୍ତି ଏହି ସୁନା ଖଣିରୁ। Bureau report, Odisha Bhaskar.